ଜୟ ନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଭଗବାନଙ୍କର ଯେତେବେଳେ ଯେଉଁ ଲୀଳା କରିବା ପାଇଁ ଇଚ୍ଛା କରନ୍ତି, ସେତେବେଳେ ସେଇ ପ୍ରକାର କିଛି କାରଣମାନ ସୃଷ୍ଟି କରନ୍ତି, ଯାହା ଫଳରେ ଏ ସଂସାର ମନୁଷ୍ୟମାନେ ବୁଝି ନପାରି ଜଣେ ଅନ୍ୟ ଜଣଙ୍କୁ ଦୋଷାରୋପ କରନ୍ତି। ଠାକୁର ଅଭିରାମ ପରମହଂସ ଦେବଙ୍କର ପ୍ରଥମ ସନ୍ନ୍ୟାସ ବାବାଜୀ ବୈକୁଣ୍ଠନାଥ ଦାସ। ଠାକୁର ଅଭିରାମ ପରମହଂସ ଦେବ କହିଲେ, ବୈକୁଣ୍ଠ ବାବା, ଏକ ଗମ୍ଭୀରା ଭିତରେ ମୁଁ 21 ଦିନ ରହି ତପସ୍ୟା କରିବି, ଆଉ ତୁମେ ସେ ଗମ୍ଭୀରାର ଦ୍ୱାରକୁ ବନ୍ଦ କରିଦବ ମାଟି ଝାଟି ଦ୍ୱାରା। ବୈକୁଣ୍ଠ ବାବା ଗୁରୁଙ୍କ ନିର୍ଦ୍ଦେଶରେ ଝାଟି ମାଟି ଦ୍ୱାରା ଗମ୍ଭୀରାର ଦ୍ୱାର ବନ୍ଦ କଲେ। ଠାକୁର ଅଭିରାମ ପରମହଂସ ଦେବ 21 ଦିନ ଏକ ଗମ୍ଭୀରା ଭିତରେ ରହି ତପସ୍ୟା କରିଲେ। ପରବର୍ତ୍ତୀ କଣ ହେଲା, ଆସନ୍ତୁ ଶୁଣିବା ଠାକୁର ଅଭିରାମ ଲୀଳା ମାଧ୍ୟମରେ। ଦର୍ଶକ ବନ୍ଧୁ, ଠାକୁର ଅଭିରାମ ପରମହଂସ ଦେବ କଲିକତା ଶଙ୍କରାଳୟ ଠାରୁ ଗଙ୍ଗା ନଦୀ କୂଳରୁ ବାବାଜୀ ବୈକୁଣ୍ଠନାଥ ଦାସଙ୍କୁ ଉଦ୍ଧାର କରି ଚତୁର୍ଦ୍ଧା ମୂର୍ତ୍ତି ରୂପ ଦର୍ଶନ ଦେଇ ବାବାଜୀ ବୈକୁଣ୍ଠନାଥ ଦାସଙ୍କୁ ପୁରୀ କରମଳା ଅଭିମୁଖେ ଯାତ୍ରା କରିଲେ। ଠାକୁର ଅଭିରାମ ପରମହଂସ ଦେବ ଯେତେବେଳେ କଲିକତା ଶଙ୍କରାଳୟରୁ ପୁରୀ ଆସିଲେ, ପୁରୀର ନାନୀ ବସା ଠାରେ ଠାକୁର ଅଭିରାମ ପରମହଂସ ଦେବ ବାବାଜୀ ବୈକୁଣ୍ଠନାଥ ଦାସଙ୍କୁ ସନ୍ନ୍ୟାସୀ ଭେକ ପ୍ରଦାନ କଲେ। ସନ୍ନ୍ୟାସୀ ଭେକ ପ୍ରଦାନ କରି ଯେତେବେଳେ କରମଳା ଆଶ୍ରମକୁ ଆସନ୍ତି, ଠାକୁର ଅଭିରାମ ପରମହଂସ ଦେବ ବାବାଜୀ ବୈକୁଣ୍ଠନାଥ ଦାସଙ୍କୁ କୁହନ୍ତି, ବୈକୁଣ୍ଠ ବାବା, ତୁମେ ମୋ ବୟସ ଠାରୁ 10 ବର୍ଷ ଉର୍ଦ୍ଧ୍ୱ, ତେଣୁକରି ସମାଜରେ ତୁମେ ହେବ ମୋର ଗୁରୁ, ମୁଁ ହେବି ତୁମର ଶିଷ୍ୟ। ଆମକୁ ଏଇ ଅଭିନୟ କରିବାକୁ ପଡିବ। ବୈକୁଣ୍ଠ ବାବା ନାରାଜ ହୁଅନ୍ତି, କାରଣ ବୈକୁଣ୍ଠ ବାବା ଠାକୁରଙ୍କ ଅନ୍ୱେଷଣରେ ସାରା ଉତ୍କଳ ଭୂମି ଭ୍ରମଣ କରିଛନ୍ତି, ଆଉ ଯାହାକୁ ସାକ୍ଷାତ ଗୁରୁ, ସାକ୍ଷାତ ପରମ ବ୍ରହ୍ମ ରୂପେ ଦର୍ଶନ କରିଛନ୍ତି, ଆଜି ସିଏ ହେବେ ଶିଷ୍ୟ ଆଉ ଗୁରୁ ଶିଷ୍ୟ ହେବେ ଗୁରୁ, ଏହା ଅନ୍ୟାୟ ଅନୀତି ବୋଲି ଠାକୁରଙ୍କ ପାଖରେ କହିଛନ୍ତି। ଠାକୁର କହିଛନ୍ତି, ବୈକୁଣ୍ଠ ବାବା, ଏ ସମାଜରେ ଆମକୁ ଗୁରୁ ଶିଷ୍ୟର ପରମ୍ପରାରେ ତୁମେ ହବ ଗୁରୁ ଆଉ ମୁଁ ଶିଷ୍ୟ, ଏହି ପ୍ରକାର ଅଭିନୟ କରିବାକୁ ପଡିବ। କାହିଁକି ଶାସ୍ତ୍ରକାର କୁହନ୍ତି, ପୂର୍ବ ଲୋକଙ୍କ କର୍ମ ଦେଖି ଅପର ଲୋକ ତାହା ଶିଖି, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଦର୍ଶକ ବନ୍ଧୁ, ପୂର୍ବ ଲୋକଙ୍କ କର୍ମମାନ ଦେଖି ଅପର ଲୋକ ତାହା ଶିଖି। ଆଜି ଠାକୁର ଅଭିରାମ ପରମହଂସ ଦେବ ନିଜେ ଜଗତକୁ ଶିକ୍ଷା ଦେବେ, ଏହି ପ୍ରକାର ଆଚରଣ ନିଜେ କରାଇବେ, ଭକ୍ତିର ମାର୍ଗ ଶିକ୍ଷା ଦେବେ। ତେଣୁ ଆଜି ଗୁରୁ ହେବେ ଶିଷ୍ୟ, ଅର୍ଥାତ୍ ବୈକୁଣ୍ଠ ବାବା ହେବେ ଗୁରୁ, ଠାକୁର ଅଭିରାମ ପରମହଂସ ଦେବ ହେବେ ଶିଷ୍ୟ। ବହୁ ଅନିଚ୍ଛା ସତ୍ତ୍ୱେ ବୈକୁଣ୍ଠ ବାବା ରାଜି ହୁଅନ୍ତି। ଠାକୁର ଅଭିରାମ ପରମହଂସ ଦେବ ବାବାଜୀ ବୈକୁଣ୍ଠ ଦାସଙ୍କୁ ରାଜି କରିବା ପରେ ଯେତେବେଳେ କରମଳା ଗ୍ରାମର ଭୁଇପଡା, ସେ ଭୁଇପଡା ଗ୍ରାମର ଗାଁର ଶେଷ ମୁଣ୍ଡରେ ଠାକୁର ଅଭିରାମ ପରମହଂସ ଦେବ ଏକ ମଠ କରିଥାନ୍ତି, ଯାହାକୁ କୁହାଯାଏ ଗାଦି ଘର। ପ୍ରଥମ ଗାଦି ଘରେ ଠାକୁର ଅଭିରାମ ପରମହଂସ ଦେବ ଆଉ ବୈକୁଣ୍ଠ ବାବା ଦୁଇ ଜଣ ରହୁଥାନ୍ତି, ଆଉ ସେତେବେଳେ କେହି ସନ୍ନ୍ୟାସ ଆସିନଥାନ୍ତି। ଏହିପରି କିଛି ଦିନ ରହିବା ଭିତରେ ଠାକୁର ଅଭିରାମ ପରମହଂସ ଦେବ ଦିନେ ବୈକୁଣ୍ଠ ବାବାଙ୍କୁ କହିଲେ, ବୈକୁଣ୍ଠ ବାବା, ମୁଁ 21 ଦିନ ଏକ ଗମ୍ଭୀରା ଭିତରେ ରହି ତପସ୍ୟା କରିବି, ଆଉ ତୁମେ ସେ ଗମ୍ଭୀରାର ଦ୍ୱାର ବନ୍ଦ କରିଦବ ଝାଟି ମାଟି ଦ୍ୱାରା, ଯେପରି ଗାଁ ଗହଳି ଲୋକମାନେ କେହି ଜାଣିପାରିବେ ନାହିଁ, ତୁମେ ସେୟା କରିବାକୁ ପଡିବ।
ବୈକୁଣ୍ଠ ବାବା ଗୁରୁଙ୍କ ନିର୍ଦ୍ଦେଶରେ, ସମାଜକୁ ନା ଗୁରୁ ଶିଷ୍ୟର ପରମ୍ପରା ଅଲଗା, ବୈକୁଣ୍ଠ ବାବା ହେଇଛନ୍ତି ଗୁରୁ, ଠାକୁର ଅଭିରାମ ପରମହଂସ ଦେବ ଶିଷ୍ୟ ଇଏ ସମାଜ ପାଇଁ। କିନ୍ତୁ ବୈକୁଣ୍ଠ ବାବା ହେଉଛନ୍ତି ଶିଷ୍ୟ, ଠାକୁର ଅଭିରାମ ପରମହଂସ ଦେଉଛନ୍ତି ଗୁରୁ। ଗୁରୁଙ୍କ ନିର୍ଦ୍ଦେଶରେ ବୈକୁଣ୍ଠ ବାବା ରାଜି ହୁଅନ୍ତି। ଦର୍ଶକ ବନ୍ଧୁ, ଗମ୍ଭୀରା କରାହେଲା, ବୈକୁଣ୍ଠ ବାବା ଠାକୁର କରିଲେ। ଠାକୁର ଗମ୍ଭୀରା ଭିତରକୁ ପ୍ରବେଶ କରିଲେ। ବୈକୁଣ୍ଠ କଲେ କଣ? ଗମ୍ଭୀରାର ଦ୍ୱାରକୁ ଝାଟି ମାଟି ଦ୍ୱାରା ବନ୍ଦ କରିଦେଲେ। ଏହିପରି ଦିନ ପରେ ଦିନ ବିତିଛି। ଠାକୁର ଅଭିରାମ ପରମହଂସ ଦେବଙ୍କର ମା ରାଧା ଦେବୀ ପ୍ରତ୍ୟେକ ଦିନ ପୁତ୍ରକୁ ଦେଖିବା ପାଇଁ, ଅର୍ଥାତ୍ ଠାକୁର ଅଭିରାମ ପରମହଂସ ଦେବଙ୍କୁ ସନ୍ଧ୍ୟାବେଳେ ଦେଖିବା ପାଇଁ ଆସନ୍ତି। ପୂର୍ବରୁ ସର୍ତ୍ତ କରାଇଥିଲେ ଠାକୁର ଅଭିରାମ ପରମହଂସ ଦେବଙ୍କୁ। ଯେତେବେଳେ ଠାକୁରଙ୍କର ବିବାହ ପ୍ରସ୍ତାବ ଉତ୍ଥାପନ କରିଥିଲେ ମା, ସେତେବେଳେ ଠାକୁର କହିଥିଲେ, ମା, ତୁ ମତେ ସବୁଦିନ ପାଇଁ ଦେଖିବାକୁ ଚାହୁଁଛୁ ନା ଗୋଟିଏ ଦିନ ବାହାଘର? ମା କହିଥିଲେ, ମୁଁ ତୋର ସବୁଦିନ ବାହାଘର ଦେଖିବା ପାଇଁ। ଦର୍ଶକ ବନ୍ଧୁ, ସେଇଦିନ ଠାରୁ ଠାକୁର ଅଭିରାମ ପରମହଂସ ଦେବ ଆଜି ପର୍ଯ୍ୟନ୍ତ ସବୁଦିନ ପାଇଁ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥିବା ପର୍ଯ୍ୟନ୍ତ, ଆପଣମାନେ ଯଦି ଆସିବେ କରମଳା ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମକୁ, ଠାକୁରଙ୍କ ସମାଧି ସମ୍ମୁଖରେ ମା ରାଧାଦେବୀଙ୍କର ସମାଧି ଅଦ୍ୟାବିଧି ସ୍ଥାପିତ ହୋଇଛି। ତେଣୁକରି ଠାକୁର ଅଭିରାମ ପରମହଂସ ଦେବ ଯେତେବେଳେ ସ୍ଥୂଳ ଲୀଳା କରୁଥାନ୍ତି, ମା ରାଧାଦେବୀ, ଜନ୍ମଦାତ୍ରୀ ମା ରାଧାଦେବୀ ଆସନ୍ତି ପୁତ୍ରକୁ ସଦାବେଳେ ଦର୍ଶନ କରିବା ପାଇଁ। ସନ୍ଧ୍ୟାବେଳେ ଏକ କ୍ଷୀର ଗିଲାସ ଆଣିକି ଠାକୁର ଅଭିରାମ ପରମହଂସ ଦେବ କ୍ଷୀର ଟିକେ ପିଇଦେଲେ ମା ଖୁସି ହେଇଯାଆନ୍ତି। ଏପଟେ ବୈକୁଣ୍ଠ ବାବା ଗମ୍ଭୀରା ଦ୍ୱାର ବନ୍ଦ କରିଦେଇଛନ୍ତି। ମା ଆସି ଯେତେବେଳେ ଗାଦିଘର ପ୍ରବେଶ କରେ, ବୈକୁଣ୍ଠଙ୍କୁ ସମସ୍ତେ ଜାଣିଥାନ୍ତି ଇଏ ଗୁରୁ, ଠାକୁର ଅଭିରାମ ପରମହଂସଙ୍କର ଇଏ ହଉଛନ୍ତି ଗୁରୁ, ଆଙ୍କୁ ବଡ ଗୋସାଇଁ ବୋଲି ଡାକନ୍ତି। ମା ଆସି ପଚାରିଲେ, ବଡ ଗୋସାଇଁ, ପୁଅ କାହିଁ? କିଛି ଉତ୍ତର ଦିଅନ୍ତିନି। ଦର୍ଶକ ବନ୍ଧୁ, ବୈକୁଣ୍ଠଙ୍କର ଜୀବନୀ ଆମେ ଶୁଣିବା। ସଂସାରର ଜ୍ଞାନ ତାଙ୍କର ଶୂନ, ସେ କିଛି ଜାଣନ୍ତି ନାହିଁ। ଜଡ଼ ଭରତ ପରି ଏକମାତ୍ର ଠାକୁରଙ୍କର ଚିନ୍ତାରେ ସଦାବେଳେ ସେ ଚେତନାରେ ରହିଥାନ୍ତି। ମା ପ୍ରତ୍ୟେକ ଦିନ ଆସେ ପୁଅକୁ ଦେଖିବା ପାଇଁ ରାଧା ଦେବୀ, ହେଲେ ପୁଅକୁ ଦେଖନ୍ତି ନାହିଁ। ଦିନ ପରେ ଦିନ ଏହି ପ୍ରକାର ବିତି ଯେତେ 20-21 ଦିନ ହୋଇଛି, ଦିନେ ରାଧା ମା କହିଲେ, 21 ଦିନ ପରେ ଯୋଉଦିନ ସେଇଦିନ କହିଲେ, ବଡ ଗୋସାଇଁ, କୁହନ୍ତୁ ମୋ ପୁଅ କାହିଁ? ଯେତେବେଳେ ବ୍ୟତିବ୍ୟସ୍ତ ହୋଇ ରାଧା ମା ପଚାରନ୍ତି ବୈକୁଣ୍ଠଙ୍କୁ, ବୈକୁଣ୍ଠ କୁହନ୍ତି, ପୁଅ ଏଇ ଗମ୍ଭୀରା ଭିତରେ ଗାତ ଭିତରେ ଅଛନ୍ତି 21 ଦିନ ହେଲା। ମା ସାଙ୍ଗେ ସାଙ୍ଗେ ଚିତ୍କାର କରନ୍ତି, ମୋ ପୁଅ ଆଉ ଅଛି, ମୃତ୍ୟୁବରଣ କରିଥିବ। ଦର୍ଶକ ବନ୍ଧୁ, ଏହି ପ୍ରକାର ଯେତେବେଳେ ପାଟି କରନ୍ତି, ସେ ଗ୍ରାମର ସେଠାକାର ଲୋକମାନେ କିଛି ଶୁଣି ଦୌଡ଼ି ଆସନ୍ତି, କଣ ହୋଇଛି, ମା ଚିତ୍କାର କରୁଛନ୍ତି ରାଧା ମା ବୋଲି। ଗାଁର ଲୋକ ଯେତେବେଳେ ଗହଳି କରନ୍ତି, ବୈକୁଣ୍ଠ ମା କୁହନ୍ତି, ଠାକୁର ମତେ ନିର୍ଦ୍ଦେଶ ଦେଇଥିଲେ ଆଉ ମୁଁ ଗାତ କରି ଗମ୍ଭୀରା କରି ଠାକୁର ଅଛନ୍ତି ଏ ଗମ୍ଭୀରା ଭିତରେ, ମୁଁ ଗମ୍ଭୀରା ଦ୍ୱାର ବନ୍ଦ କରିଦେଇଛନ୍ତି। ଲୋକମାନେ ଯେତେବେଳେ ଉତ୍ତ୍ୟକ୍ତ ହୋଇ ବୈକୁଣ୍ଠଙ୍କୁ ଗାଳିଗୁଲଜ କରିବା ପାଇଁ ଆସନ୍ତି, ଦର୍ଶକ ବନ୍ଧୁ, ଏପଟେ ଲୋକମାନେ ବୈକୁଣ୍ଠ ଗାଳିଗୁଲଜ କରୁଛନ୍ତି, ଆଉ କିଛି ଲୋକମାନେ ଗମ୍ଭୀରା ଦ୍ୱାର ଯେତେବେଳେ ଆଡଉଛନ୍ତି, ଠାକୁର ଅଭିରାମ ପରମହଂସ ଦେବ ତେଜ ଦୀପ୍ତ ସନ୍ନ୍ୟାସ ରୂପେ ଗଳାରେ ତୁଳସୀ ହାର ପୁଷ୍ପହାର ଲମ୍ବିଛି। ଠାକୁର ଅଭିରାମ ପରମହଂସ ଜ୍ୟୋତି ସ୍ୱରୂପ ରୂପରେ ଗମ୍ଭୀରା ଭିତରୁ ବାହାରି ଆସି ସମସ୍ତଙ୍କୁ କହୁଛନ୍ତି, ଯାହା ହଉ ଗୁରୁ ଗୋସାଇଁ ମୋର ତପସ୍ୟାର ମାର୍ଗକୁ ସୁଦୃଢ କରିଛନ୍ତି। ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଲେ ଶୁଣି, 21 ଦିନ ହେଲା ଜଣେ କିଛି ନ ଖାଇ ନ ପିଇ ଗମ୍ଭୀରା ଭିତରେ, ଯୋଉ ଭିତରକୁ ନିଶ୍ୱାସ ଯାଇପାରିବନି, ପବନ ଯାଇପାରିବନି, ସୂର୍ଯ୍ୟ ଚନ୍ଦ୍ର ଯାଇପାରିବନି, ଆଲୋକର ରଶ୍ମି ଯାଇପାରିବ ନାହିଁ, ସେ ଗମ୍ଭୀରା ଭିତରେ ଇଏ ତ ଜଣେ ସାଧାରଣ ମନୁଷ୍ୟ ନୁହନ୍ତି, ଇଏ ତ କିପରି ଏ ଭିତରେ ରହିଲେ? ଇଏ ଜଣେ ଅସାଧାରଣ ମନୁଷ୍ୟ।
ଦର୍ଶକ ବନ୍ଧୁ, ସେଇଦିନ ଠାକୁର ଅଭିରାମ ପରମହଂସଦେବଙ୍କର ଏଇ ଅଲୌକିକ ଶକ୍ତିକି ଗାଁର ସମସ୍ତେ ଦେଖି ସତ୍ୟନାରାୟଣ ସ୍ୱାମୀ, ସତ୍ୟନାରାୟଣ ସ୍ୱାମୀ କହିଲେ। ଦର୍ଶକ ବନ୍ଧୁ, ଅନେକ ଲୋକ କହିବେ ଏଇ ତପସ୍ୟା ହଉଛି କଠିନ ସାଧନ। ଦର୍ଶକ ବନ୍ଧୁ, ଠାକୁର ଅଭିରାମ ପରମହଂସ ଦେବ ଗୁରୁ ଶିଷ୍ୟର ସମ୍ପର୍କ ସୁଦୃଢ କରିବା ପାଇଁ ବୈକୁଣ୍ଠ ବାବା ହେଇଛନ୍ତି ଗୁରୁ, ଠାକୁର ଅଭିରାମ ପରମହଂସ ଦେଇଛନ୍ତି ଶିଷ୍ୟ। ମଣିଷ ଯେତେବେଳେ ଗୁରୁ ପଦରେ ବସିଯାଏ, ସେତେବେଳେ ମନରେ ଦମ୍ଭ, ଅହଙ୍କାର ଏସବୁ ଜମିଯାଏ। ତେଣୁ ଗୁରୁ ଶିଷ୍ୟର ସମ୍ପର୍କକୁ ଠାକୁର ଅଭିରାମ ପରମହଂସ ଦେବ ସୁଦୃଢ କରିବା ପାଇଁ, ପରୀକ୍ଷା କରିବା ପାଇଁ ଆଜି ଠାକୁର ଅଭିରାମ ପରମହଂସ ଦେବ ବୈକୁଣ୍ଠକୁ ପରୀକ୍ଷା କରୁଛନ୍ତି। ଗୁରୁର ମହତ୍ଵ କଣ, ଗୁରୁ ପରମ୍ପରାରେ ଗୁରୁ ଶିଷ୍ୟ ସମ୍ପର୍କରେ ମହତ୍ଵ କଣ? ମଣିଷ ଉଚ୍ଚ ପଦରେ ପଡ଼ିଯାଇ ଭଗବାନଙ୍କୁ ଭୁଲିଯାଏ। ତେଣୁ ବୈକୁଣ୍ଠଙ୍କୁ ଯେତେବେଳେ ଠାକୁର ଅଭିରାମ ପରମହଂସ ଗୁରୁ ପଦରେ ବସେଇଛନ୍ତି, କାଳେ ବୈକୁଣ୍ଠଙ୍କ ମନରେ ସେ ଅହଙ୍କାର ଅଭିମାନ ଆସିଯିବ, ତେଣୁକରି ଆଜି ବୈକୁଣ୍ଠଙ୍କୁ ପରୀକ୍ଷା କରୁଥିଲେ ଆଉ ସମାଜକୁ ଶିକ୍ଷା ଦେଲେ ଗୁରୁଙ୍କ ଆଜ୍ଞାକୁ କିପରି ନିର୍ଦ୍ଦେଶ ରୂପେ ମାନିବାକୁ ପଡିଥାଏ। ଏପଟେ ବୈକୁଣ୍ଠ ବାବା ହେଉଛନ୍ତି ଶିଷ୍ୟ, ଠାକୁର ଅଭିରାମ ପରମହଂସ ଦେଇଛନ୍ତି ଗୁରୁ। ଇଏ ଗୁରୁ ଶିଷ୍ୟ ସମ୍ପର୍କ, କିନ୍ତୁ ସମାଜକୁ ବୈକୁଣ୍ଠ ବାବା ହେଉଛନ୍ତି ଗୁରୁ, ଠାକୁର ଅଭିରାମ ପରମହଂସ ହେଉଛନ୍ତି ଶିଷ୍ୟ। ତେଣୁ ଗୁରୁ ଶିଷ୍ୟର ସମ୍ପର୍କ ଏ ସୁଦୃଢ କରିବା ପାଇଁ, ଏ ବିଶ୍ୱାସ ଜନ୍ମାଇବା ପାଇଁ ଠାକୁର ଅଭିରାମ ପରମହଂସ ଦେବ ଏକ ଗମ୍ଭୀରା ଭିତରେ, ଗୁମ୍ଫା ଭିତରେ 21 ଦିନ ରହି ତପସ୍ୟା କରିଥିଲେ ଆଉ ସମାଜକୁ ଶିକ୍ଷା ଦେଇଥିଲେ ଗୁରୁ ଶିଷ୍ୟର ସମ୍ପର୍କକୁ ବିଶ୍ୱାସ ସହିତ। ଗୁରୁ ଯଦି ଅଭିମାନରେ, ଅହଙ୍କାରରେ ପଦରେ ବସି ଯଦି ମୁକାର ରୂପୀ ଧରିବେ, ତାହେଲେ ସମାଜରେ ଧ୍ୱଂସ ହେଇଯିବ। ତେଣୁ ବୈକୁଣ୍ଠ ବାବା ଥିଲେ ଭଗବାନ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଭାବ। ଗୁରୁଙ୍କ ନିର୍ଦ୍ଦେଶରେ ସେ କେବଳ ଜାଣିଥିଲେ ମନ୍ତ୍ର ମୂଳମ ଗୁରୁ ବାକ୍ୟ, ପୂଜା ମୂଳ ଗୁରୁମୂର୍ତ୍ତି, ଧ୍ୟାନ ମୂଳମ ଗୁରୁପାଦ, ମୁଖ୍ୟ ମୂଳ ଗୁରୁ କୃପା। ଗୁରୁଙ୍କ ବାକ୍ୟକୁ ମନ୍ତ୍ର ରୂପେ ନିର୍ଦ୍ଦେଶ କରିଛନ୍ତି ସେ। ଗୁରୁ ଯାହା ଦେଇଛନ୍ତି, ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଆଜ୍ଞା ଦେଇଛନ୍ତି, ସେଇ ଆଜ୍ଞାକୁ ମୁଁ ପାଳନ କରିବି। ମନ୍ତ୍ର ମୂଳ ଗୁରୁ ବାକ୍ୟ, ପୂଜା ମୂଳ ଗୁରୁମୂର୍ତ୍ତି। ମୁଁ ସଦାବେଳେ ଯାହାକୁ ପୂଜା କରୁଛି, ଯୋଉ ଗୃହରେ ରହି, ସେ ଗୁରୁଙ୍କ ସ୍ୱରୂପକୁ ମୁଁ ପୂଜା କରିବି। ଧ୍ୟାନ ମୂଳମ ଗୁରୁପାଦ, ଗୁରୁ ଯୋଉ ମନ୍ତ୍ର ପ୍ରଦତ୍ତ କରିଛନ୍ତି, ସେ ଗୁରୁଙ୍କ ପାଦକୁ ଅନୁସରଣ କରି ମୁଁ ସେ ମନ୍ତ୍ରକୁ ନିତ୍ୟ ନିରନ୍ତର ଭଜନ କରିବି। ଆଉ ମୁଖ୍ୟ ମୂଳ ଗୁରୁ କୃପା। ଏଇ ତିନୋଟି ଜିନିଷ କରିବା ଦ୍ୱାରା ମନ୍ତ୍ର ମୂଳ ଗୁରୁବାକ୍ୟ, ପୂଜା ମୂଳ ଗୁରୁମୂର୍ତ୍ତି, ଧ୍ୟାନ ମୂଳ ଗୁରୁପାଦ, ମୁଖ୍ୟ ମୂଳ ଗୁରୁ କୃପା। ଏ ତିନୋଟି ଜିନିଷ କରିବା ଦ୍ୱାରା ଗୁରୁଙ୍କ କୃପା ଦ୍ୱାରା ଆମର ମୋକ୍ଷ ପ୍ରାପ୍ତି ହବ ଦର୍ଶକ ବନ୍ଧୁ। ତେଣୁ ବୈକୁଣ୍ଠ ବା ଠାକୁର ଅଭିରାମ ପରମହଂସଙ୍କ ନିର୍ଦ୍ଦେଶରେ ଗମ୍ଭୀରା କରି 21 ଦିନ ଠାକୁର ଅଭିରାମ ପରମହଂସ ସେ ଗମ୍ଭୀରା ଭିତରେ ରହି ତପସ୍ୟା କରିଥିଲେ। ଆଉ ଯେତେବେଳେ ଗମ୍ଭୀରା ଭିତରୁ ଆଡ଼ାନ୍ତି, ଗମ୍ଭୀରାର ଦ୍ୱାର ଖୋଲନ୍ତି, ଠାକୁର ଅଭିରାମ ପରମହଂସ ଦେବ ଦିବ୍ୟ ଜ୍ୟୋତି ସମ୍ପନ୍ନ ସନ୍ନ୍ୟାସୀ ରୂପେ ସେ ଗମ୍ଭୀରା ଭିତରୁ ବାହାରି ଗଳାରେ ତୁଳସୀ ହାର ଆଉ ପୁଷ୍ପହାର ଶୋଭା ବର୍ଦ୍ଧନ କରୁଛି। ଦର୍ଶକ ବନ୍ଧୁ, କେବଳ ଏ ବିଶ୍ୱାସ ଦରକାର, ଏ ଭକ୍ତି ଭାବ ଦରକାର, ଭଲ ପାଇବା ଦରକାର। ଗୁରୁ ଯାହା ଆମକୁ ମନ୍ତ୍ର ପ୍ରଦାନ କରିଛନ୍ତି, ସଦାବେଳେ ନିତ୍ୟ ନିରନ୍ତର ସେ ଗୁରୁଙ୍କ ବାକ୍ୟ ଭଜନ ଆମେ କରିବା ଦରକାର। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନେ ଶୁଣିଲେ ଠାକୁର ଅଭିରାମ ପରମହଂସଙ୍କର ଆଉ ଏକ ଲୀଳା, 21 ଦିନ ଗମ୍ଭୀରା ଭିତରେ ଠାକୁର ଅଭିରାମ ପରମହଂସ ଦେବ ରହି ତପସ୍ୟା କରିବାର ଲୀଳା। ଏହିପରି ଠାକୁର ଅଭିରାମ ପରମହଂସଦେବଙ୍କର ଅନେକ ଲୀଳା ଆମେ ଗୋଟିଏ ପରେ ଗୋଟିଏ ଶୁଣିବା। ଆପଣମାନଙ୍କୁ କିପରି ଆମ ପ୍ରସ୍ତୁତ ଭିଡିଓ ଭଲ ଲାଗିଛି କି ନାହିଁ, ଆପଣମାନେ ମତାମତ ଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ। ପୁଣି ଦେଖା ହବା ଆଉ ଗୋଟିଏ ଭିଡିଓରେ। ଆଜି ପାଇଁ ଏତିକି। ଜୟ ନାରାୟଣ ସ୍ୱାମୀଙ୍କର ଜୟ।